ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ। ନିର୍ବାଚିତ ବିଧାୟକଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ସହମତି ଦେଇ ମୁଖ୍ୟମନ୍ତ୍ରୀ ବାଛିବେ। ଏନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ବିଧାୟକ ରବି ନାୟକ। ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଏହାରି ଉପରେ ନଜର ରହୁଛି। ଅନେକ ଚେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ବିଧାୟକ ବୈଠକରେ ଏନେଇ ଘୋଷଣା ହୋଇପାରେ। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ବସୁଛି। ନିର୍ବାଚିତ ବିଧାୟକଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ସହମତି ପ୍ରକାଶ ପାଇପାରେ। ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି ବିଜେପିର ବିଧାୟକ ଦଳ ବୈଠକ ଉପରେ। ଇଏ ହେଉଛି ବଡ଼ ସୂଚନା, ଯେତେବେଳେ ବିଜେପି ଏଥରକ ବାଜିମାତ କରିଛି ଓଡ଼ିଶାରେ ଏବଂ ଓଡ଼ିଶାରେ ପରିବର୍ତ୍ତନ ହାୱା ବହିଛି। ବିଜେପି ସରକାର ଗଠନ କରିବା ପାଇଁ ଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରେ ନାହିଁ। ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି, ଅନେକ ଚେହେରାକୁ ନେଇ ଚର୍ଚ୍ଚା ବଢ଼ିଛି। ଏହାର ଭିତରେ ଆସନ୍ତାକାଲି ବିଜେପିର ବିଧାୟକ ଦଳ ବୈଠକ ବସିବା ପାଇଁ ଯାଉଛି। ନିର୍ବାଚିତ ବିଧାୟକଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବ। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା।
ସେଟା କମିଟି ସିଦ୍ଧାନ୍ତ ନିଏ, ସେମିତି ଏମିତି ହୁଏନି, କମିଟି ସିଦ୍ଧାନ୍ତ ନିଏ। ଠିକ ଅଛି।
ବିଧାୟକ ଦଳ ବୈଠକ କାଲି ହେବାର ସମ୍ଭାବନା?
ହଁ, ଅଛି, କାଲି ହେବ।
ଯେମିତିକି ଆମେ ଆଲୋଚନା କରୁଥିଲେ, ଏଥରକ ନିର୍ବାଚନର ଫଳାଫଳ ଅନେକଙ୍କୁ ଚକିତ କରିଛି ଏବଂ ଏହାର ଭିତରେ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି। ଓଡ଼ିଶାରେ ବହୁମତ ହାସଲ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ଚେହେରା କିଏ ବିଜେପିର, ଏନେଇ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିପାରି ନାହିଁ। ତେବେ କାଲି ବିଜେପି ବିଧାୟକ ଦଳ ବୈଠକ ବସିବ। ନିର୍ବାଚିତ ବିଧାୟକଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ବିଜେପି ଶିବିରରେ ଖୁସିର ମାହୋଲ ମଧ୍ୟ ଆମେ ଦେଖିଛେ, କିଭଳି ଭାବରେ ନେତା ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି ବିଜେପି ଯେତେବେଳେ ବିଜୟ ଲାଭ କରିଛି। ତେବେ ଏହାର ଭିତରେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଅନେକ ଚେହେରାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି କି ହୁଏତ ଇଏ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରି ନାହିଁ। କାଲିର ବୈଠକ ଉପରେ ନଜର ରହୁଛି, କାରଣ କାଲି ବିଜେପିର ବିଧାୟକ ଦଳ ବୈଠକ ବସିବ। ନିର୍ବାଚିତ ବିଧାୟକଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ସହମତି ପ୍ରକାଶ ପାଇପାରେ, ଇଏ ସମ୍ଭାବନା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ତେବେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଆସନ୍ତାକାଲି ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକ। ନବନିର୍ବାଚିତ ବିଧାୟକଙ୍କୁ ନେଇ ଏ ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ତେବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବନିବେ ତାପରେ ନଜର ରହିଥିବା ବେଳେ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ସିମ୍ପଲ ନାୟକ ଆମର ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପଲ, ଆପଣ ଦେଖନ୍ତୁ, ଗୋଟିଏ କଥା ଏଠି କୁହାଯାଇପାରେ, ନିର୍ବାଚନ ଫଳାଫଳ ଆସିସାରିଛି, ଜନାଦେଶ ଆସିସାରିଛି ଏବଂ ବିଜେପି ସରକାର ଗଠନ କରିବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚେହେରା କିଏ ସେ ନେଇ କୌଣସି ସ୍ପଷ୍ଟତା ଜାରି କରାଯାଇ ନାହିଁ ବିଜେପି ପକ୍ଷରୁ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ନବନିର୍ବାଚିତ ବିଧାୟକଙ୍କୁ ନେଇ ବୈଠକ ବସୁଛି। ତେବେ ବୈଠକରୁ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ କି, କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, କିଏ ହେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକ୍ରିୟା ମଧ୍ୟ ରହିଛି। କେନ୍ଦ୍ରୀୟ ସଂସଦୀୟ ବୋର୍ଡର ବୈଠକ ଯେତେବେଳେ ଆପଣ ଦେଖିବେ ଦିଲ୍ଲୀରେ ବସୁଛି, ସେଠାରେ ଏକ ନିଷ୍ପତ୍ତି ନିଆଯିବ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ ହେବେ, ଭାରତୀୟ ଜନତା ପାର୍ଟି ସରକାରରେ କିଏ ମୁଖ୍ୟମନ୍ତ୍ରୀ ହେବେ, ଇଏ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ପାଖାପାଖି ଆପଣ ଦେଖିବେ 24 ଘଣ୍ଟା ଭିତରେ କୌଣସି ସମୟରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଘୋଷଣା ହୋଇପାରେ। ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ନିଷ୍ପତ୍ତି ନିଆସରିଛି ବୋଲି କୁହାଯାଇପାରେ, କାହିଁକିନା ଔପଚାରିକ ଭାବରେ ଘୋଷଣାକୁ କେବଳ ବାକି ରହିଛି। ଏବଂ ଆପଣ ଦେଖିବେ ଯେହେତୁ ଆସନ୍ତାକାଲି ବିଧାୟକ ଦଳର ବୈଠକ ରହିବ, ତେଣୁ ଇଏ ବୈଠକ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯେତେବେଳେ କେନ୍ଦ୍ରୀୟ ସଂସଦୀୟ ବୋର୍ଡର ଶୀର୍ଷ ନେତୃତ୍ୱମାନେ ନିଷ୍ପତ୍ତି ନେଉଛନ୍ତି ଯେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, କାହିଁକିନା ରେସ୍ରେ ଅନେକ ନେତା ରହିଛନ୍ତି। ଆପଣ ଦେଖିବେ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଗଲା, ଗିରୀଶ ମୁର୍ମୁଙ୍କ କଥା କୁହାଯାଉଛି, ସେଇଭଳି ଭାବରେ ଆପଣ ଦେଖିବେ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଆପଣ ଦେଖିବେ ମୋହନ ମାଝୀ ଏବଂ ଏଇଭଳି ଭାବରେ ଚେହେରା ଯେଉଁମାନେ ଓଡ଼ିଶାର ବିଜେପିର ଷ୍ଟାର ଚେହେରା ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଜଣଙ୍କ ନାଁକୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ ମୋହର ମାରୁଛି ଏବଂ ତାପରେ ପରେ ଆପଣ ଦେଖିବେ ଗୋଟିଏ ସ୍ପଷ୍ଟ ଭାବରେ କହିପାରିବା ଜଣେ ପର୍ଯ୍ୟବେକ୍ଷକ ମଧ୍ୟ ଆସିପାରନ୍ତି। ପର୍ଯ୍ୟବେକ୍ଷକ ଆସିବା ପରେ ଆପଣ ଦେଖିବେ ଯେହେତୁ ପାର୍ଲାମେଣ୍ଟାରୀ ବୋର୍ଡ଼ ରହିଛି, ତେଣୁ ସେଥିପାଇଁ ଓଡ଼ିଶାରେ ଯେତେବେଳେ ଯେଉଁ ନବନିର୍ବାଚିତ ବିଧାୟକମାନେ ରହିଛନ୍ତି, ବିଧାୟକମାନଙ୍କର ଯେତେବେଳେ ବୈଠକ ହେବ, ସେ ବୈଠକରେ ମଧ୍ୟ ପର୍ଯ୍ୟବେକ୍ଷକ ରହିବେ। ସର୍ବସମ୍ମତିକ୍ରମେ ଆପଣ ଦେଖିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ନିଶ୍ଚିତ ଭାବରେ ଘୋଷଣା ହେବ। ତେଣୁ ନିଶ୍ଚିତ ଭାବରେ ଯେଉଁ କଥା ମୁଁ କହୁଥିଲି, 24 ଘଣ୍ଟା ୟାର ଭିତରେ କିଛି ହେଇପାରେ। ଯେହେତୁ ଆସନ୍ତାକାଲି ରହିଛି ବିଧାୟକ ଦଳର ବୈଠକ, ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ଏହା ସ୍ପଷ୍ଟ ହୋଇଯିବ, ଏଥିରେ କୌଣସି ସନ୍ଦେହ ନ କରାଯାଇପାରେ ଏବଂ ନିଶ୍ଚିତ ଭାବରେ ଆକୁ ନଜର ରଖି ମଧ୍ୟ ପ୍ରସ୍ତୁତି ବ୍ୟାପକ ଭାବରେ କରାଯାଉଛି। ତେଣୁ ସମସ୍ତଙ୍କ ନଜର ରହିଛି ଯେ ଯେଉଁଭଳି ଭାବରେ ମୋଦି ପ୍ରଚାର ସମୟରେ କହୁଥିଲେ ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ଓଡ଼ିଆ ଅସ୍ମିତାକୁ ଭଲ ଭାବରେ ବୁଝୁଥିବା ଲୋକ, ଓଡ଼ିଆ ପୁଅ ଏବଂ ଓଡ଼ିଆ ଚେହେରା, ସମ୍ପୂର୍ଣ୍ଣ ଖାଣ୍ଟି ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତେବେ ନିଶ୍ଚିତ ଭାବରେ କାହା ଉପରେ ଦଳ ଭରସା କରୁଛି, ବିଶ୍ୱାସ କରୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ଚେହେରା ଉପରେ ସମସ୍ତଙ୍କ ନଜର। ଭୋଟରମାନେ ଆପଣ ଦେଖିବେ ଜନମତ ନିଶ୍ଚିତ ଭାବରେ ପରିବର୍ତ୍ତନ ଅଭିମୁଖେ ଆସିଲା, ଭାରତୀୟ ଜନତା ପାର୍ଟି ଆଡ଼କୁ ଗଲା। ତେଣୁ ସବୁ ସାଧାରଣ ଭୋଟରମାନଙ୍କର, ସବୁ ସାଧାରଣ ଲୋକମାନଙ୍କର ମଧ୍ୟ ଏକ ପ୍ରକାର ଆଶା ବିଶ୍ୱାସ ରହିଛି ଯେ ଏଭଳି ମୁଖ୍ୟମନ୍ତ୍ରୀଙ୍କୁ ମୋଦି ବାଛିବେ ଯିଏ ଯାହାଙ୍କୁ ସମସ୍ତେ ପସନ୍ଦ କରିବେ ଏବଂ ଯାହାଙ୍କର ଗ୍ରହଣୀୟତା ରହିଥିବ। ଏବଂ ସେଇଭଳି ଭାବରେ ଆମେ ଦେଖିଲେ, ଯେଉଁଭଳି ମୁଁ କହୁଥିଲି, ଯେଉଁ ନେତାଙ୍କ ନାଁ କହୁଥିଲି, ସମସ୍ତଙ୍କର ମଧ୍ୟ ନେମ୍ ଫ୍ରେମ୍ ରହିଛି। ତେଣୁ ୟାର ଭିତରୁ ହୁଏତ ପ୍ରଧାନମନ୍ତ୍ରୀ ମୋଦି ଏବଂ ତା ସହିତ ଦେଖିବେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ର ଶୀର୍ଷ ନେତୃତ୍ୱମାନେ ଏକ ପ୍ରକାର ନିଷ୍ପତ୍ତି ନେବେ ଏବଂ ତାପରେ ବିଧାୟକ ଦଳ ବୈଠକରେ ସମ୍ମତିକ୍ରମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କିଏ ହେବେ ଘୋଷଣା କରାଯିବ ଏବଂ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ କରାଯିବ, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ବ୍ୟାପକ ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଉଛି।
ନିହାତି ଭାବରେ ସିମ୍ପଲ, ଯେମିତିକି ଆପଣ ଆଲୋଚନା କରୁଥିଲେ, 10 ତାରିଖରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ, ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଆହୁରି ଅନେକ କେନ୍ଦ୍ରୀୟ ତୁଙ୍ଗ ନେତା ଓଡ଼ିଶା ଗସ୍ତରେ ଆସିବେ, ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯିବ। କିନ୍ତୁ ଏସବୁ ଭିତରେ ଗୁରୁତ୍ୱ ବହନ କରୁଛି ଆସନ୍ତାକାଲି ନବନିର୍ବାଚିତ ବିଧାୟକ ଦଳ ବୈଠକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସିମ୍ପଲ ନାୟକ।